କିଏ ଆଣି ହସ୍ପିଟାଲ ପଛପଟେ ନବଜାତ ଶିଶୁର ମୃତଦେହକୁ ପକାଇ ଦେଇଛି? ଅଯଥାରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କରାଯାଉଛି ବଦନାମ। ନ୍ୟୁଜ୍ କଟିଂକୁ ସୋସିଆଲ ମିଡିଆରେ ପକାଇ ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍। ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ମହାଶୟା? ଗତକାଲି ହସ୍ପିଟାଲ ପାଚେରୀ ପାଖରେ ଏକ ନବଜାତ ଶିଶୁ କନ୍ୟାର ମୃତଦେହ ଅଳିଆ ଆବର୍ଜନାରେ ପଡ଼ି ରହିଥିବାର ନଜରକୁ ଆସିଥିଲା। ନବଜାତ ଶିଶୁ କନ୍ୟାକୁ ଲୁଗାରେ ଗୁଡ଼ାଇ କିଏ ପକାଇ ଦେଇଥିବା ଖବର ପ୍ରକଟ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପିପିଲି ପୋଲିସ। ନବଜାତ ଶିଶୁର ମୃତଦେହକୁ ଉଦ୍ଧାର କରିଥିଲା। ନବଜାତ ଶିଶୁକୁ କିଏ କେଉଁ ପରିସ୍ଥିତିରେ ଏଠାରେ ପକାଇଥିଲା, ତାର କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ସୋସିଆଲ ମିଡିଆରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ଙ୍କ ବିବୃତ୍ତି ସନ୍ଦେହ ସୃଷ୍ଟି କରିଛି। ଯଦି ଏଠାରେ କିଏ ଆଣି ପକାଇ ଦେଇଛି ବୋଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିପିଏମ୍ ସୋସିଆଲ ମିଡିଆରେ କହିପାରୁଛନ୍ତି, ତେବେ ମେଡିକାଲରେ ସିସିଟିଭି ଫୁଟେଜରୁ କ୍ଲିପ୍ ପୋଲିସକୁ ଦେଇ ଏହାର ସତ୍ୟତା କାହିଁକି ବାହାରକୁ ଆଣୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ସୂଚନା ଥାଉ କି, ଗତ ଫେବୃଆରୀ ମାସରେ ପିପିଲି ତେଇଶପୁର ଚୋରାଳ ଗ୍ରାମର 70 ବର୍ଷୀୟ ଚର୍ମରୋଗୀଙ୍କୁ କୁଷ୍ଠରୋଗ ମେଡିସିନ ଦେଇ ବିବାଦକୁ ଆସିଥିଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। Bureau report, the rural news Odia.